ଜାନ ତୁମେ ବୁଢ଼ୀ ମାଉସୀ ମାନ, ଆମ ଏରିଆରେ ଶୁଭିଲାଣି ତମରି ସ୍ଲୋଗାନ। ନେତ୍ରୀଟେ ତମେ ଆମ ପାଇଁ ସଲିଡ ନମ୍ବର ୱାନ୍। ତମେ ଆମ ପରିବାର ନୁହେଁ ମେହମାନ। ସୁପର କ୍ୱାଲିଟି ଭିଜନ ତମ, ୟୁନିକ୍ ତମ ପ୍ଲାନ୍। 9 ନମ୍ବର ୱାର୍ଡ ପାଇଁ ତମେ ପେହଚାନ। ତମ ପରି ନେତ୍ରୀ ପାଇଁ ଆମେ ଭାଗ୍ୟବାନ। ହେ ହେ ନବୀନ ବାବୁ।
ତ ଜୋରଦାର ଉପରେ ଆମର ପ୍ରଚାର ପ୍ରସାର ଚାଲିଛି। 5 ବର୍ଷ ହେଲା ମୁଁ କର୍ପୋରେଟର ଥିଲି, ସ୍ୱାଧୀନ ଭାବେ ଲଢ଼ିଥିଲି ଆଉ ୱିନିଂ ମଧ୍ୟ କରିଥିଲି। ଏବେ ମୋତେ ମୋ କର୍ତ୍ତବ୍ୟ, ମୋ କର୍ମରେ ମୁଁ କେବେ ଅବହେଳା ନ କରିବାରୁ ମୋତେ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି। ମୁଁ ଏବେ ବିଜେଡ଼ି ପ୍ରାର୍ଥିନୀ। ଆମର ସବୁ ଠିକ୍ଠାକ୍ ଅଛି। ଯାହା ବି ହଉ, 5 ବର୍ଷ ଭିତରେ ସବୁ ତ ସମ୍ଭବ ନୁହଁ, ଆଉ ଯାହାଟା ବାକି ଅଛି ଆମେ ଆଉ ପରେ ସବୁ। ବିରୋଧୀଙ୍କର ନେଚର ହେଉଛି ସେ ବିରୋଧ କରିବେ। ତ ଆପଣ ମୋ ସାଥିରେ ଚାଲନ୍ତୁ, ମୁଁ ଦେଖେଇଦେବି କେମିତି ରାସ୍ତାଘାଟ ହେଇଛି। ଆମର ଗାଡ଼କଣର ସବୁଠୁ ପୁରୁଣା ଜିନିଷ ଯେଉଁଟା ଆମର ଗୋଟେ ପୋଖରୀ ଥିଲା, ତାକୁ ଆମେ କେତେ ସୁନ୍ଦର ଭାବେ ପୁରା ସମ୍ପୂର୍ଣ୍ଣ ଭାବେ ନୂଆ କରିଦେଇଛୁ। ଆଉ ଲୋକମାନଙ୍କର ଯେଉଁଗୁଡ଼ା ସବୁ ଯୋଜନା ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ପାଇବା, ସମସ୍ତଙ୍କ ଘରେ ଘରେ ନେଇକି ଆମେ ପହଞ୍ଚେଇଛୁ। ଆଉ ଲାଇଟ୍ କଥା କହିବେ ଯଦି, କେତେବେଳେ ସନ୍ଧ୍ୟାବେଳେ ଆପଣ ଆସନ୍ତି, ମୁଁ ଦେଖେଇଦେବି। ସେଇଟା ରାତି ନୁହଁ, ସେଇଟା ଆମ ୱାର୍ଡ଼ଟା ଦିନ ଭଳିଆ ଦେଖାଯାଏ। ଆଉ ବିରୋଧୀଙ୍କର ଗୁଣ ହେଉଛି ସେ ଗାଇବେ, କାହିଁକିନା ସେ ତ କେବେ ନବୀନ ବାବୁଙ୍କ ସମକକ୍ଷ ହେଇପାରିବେନି ନା, ସେ ସେଥିପାଇଁ ନବୀନ ବାବୁଙ୍କ ନାଁରେ ଏମିତି କହିବେ। ସେଇଟାକୁ ଆମେ ଇସ୍ୟୁ ବୋଲି ଭାବୁନା କି ଆମେ ମନରେ ଭାବୁନୁ। ଏଥର ଯେଉଁ ଆମର ସ୍ୱରେଜ ଏଇ ଟିକେ ଆସିଲା ପରେ କିଛି ଲୋକଙ୍କର କଥା ହେଉଛି ଯେ ଆମର ସ୍ୱରେଜ ଆସିବ। ଆପଣ ତ ସ୍ୱରେଜ ବିଷୟରେ ସବୁ ଜାଣିଥିବେ। ତ ମୁଁ ତ ଏମାନଙ୍କୁ କଥା ଦେଇକି ଆସିଛି, ଆମର ଏଇପଟ ଲାଇନରେ ସ୍ୱରେଜ ନିଶ୍ଚିତ ହେବ। ସ୍ୱରେଜଟାକୁ କେମିତି ଶୀଘ୍ର ହାଇ ସ୍ପିଡ଼ କାମ କରି ଲୋକମାନଙ୍କୁ ଶାନ୍ତି ଦେବୁ, ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ସେଇଟା ଲୋକମାନେ କହିବେ, ମୋ ପ୍ରଚାର କହିବ, ଆପଣମାନେ ନିଶ୍ଚିତ ଦେଖିବେ। ଯେଉଁ ଚାରି ପାଞ୍ଚ ଜଣ କଥା କହୁଛନ୍ତି, ଆପଣ ଜାଣୁଥିବେ, ହେଲେ ଆମେ ମୋତେ ଆଖି ଆଲୋଚନାକୁ ଆମକୁ ଆସିନି। ତ ଆମେ ସବୁଆଡ଼େ ଦେଖିବେ ଶଙ୍ଖ, ସମସ୍ତେ ଆବାଳ ବୃଦ୍ଧା ବନିତା ସମସ୍ତେ ଶଙ୍ଖକୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ଆଉ ସମସ୍ତେ ହିଁ ସେଇଥିରେ ଭୋଟ। ନାଇଁ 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 ନାଇଁ, ସେମିତି କିଛି ଆମ ୱାର୍ଡ଼ ନମ୍ବର 9ରେ କିଛି ଅସନ୍ତୁଷ୍ଟ ନାହାନ୍ତି, ସମସ୍ତେ ଶାନ୍ତି ଅଛନ୍ତି କି କିଛି ଦ୍ୱନ୍ଦ୍ୱ ହେବ ବୋଲି ମୁଁ କିଛି ଭାବି ବି ପାରୁନି। ଦେଖନ୍ତୁ, ମୋତେ ଲୋକମାନେ ଜିତେଇବେ, ମୋର ସବୁ ପ୍ରଥମ। କେଉଁଟା ମୁଁ ଶେଷ କହିବିନି କି କେଉଁଟା ମୁଁ ସେମିତି ପ୍ରାୟୋରିଟି କହି କହିବିନି। ମୁଁ କିନ୍ତୁ ଭଗବାନଙ୍କ ପାଖରୁ ଆଶୀର୍ବାଦ ମାଗିବି, ମୋ ୱାର୍ଡ଼ର ବାସିନ୍ଦାମାନଙ୍କ ସମସ୍ତଙ୍କ ପାଖରୁ ଆଶୀର୍ବାଦ ମାଗିବି, ଆପଣମାନେ ଆମ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆମେ ସମସ୍ତେ ମିଶିକି ଆମ ୱାର୍ଡ଼ ନମ୍ବର 9କୁ ଭୁବନେଶ୍ୱର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ କରିବା, ସେଇଟା ହେଉଛି ମୋ ପ୍ରଥମ ଲକ୍ଷ୍ୟ। ଆମ ୱାର୍ଡ଼କୁ ସ୍ମାର୍ଟ ସିଟି ଆସିନି, ଆମ ସବୁ ଏକାମ୍ର ପାଖରେ ରହିଛି। ଆମେ ସେମିତି କାମ କଲେ ଆମର ବି ସ୍ମାର୍ଟ ସିଟିକି ଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁଶାସନ, ସ୍ୱଚ୍ଛ ଶାସନ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେତେ କାମ କରିଛନ୍ତି, ଲୋକମାନଙ୍କର ଭଲ ପାଇବା ତାଙ୍କ ପ୍ରତି ଅଛି। ଆମର 9 ନମ୍ବର ୱାର୍ଡ଼ର ସୂର୍ଯ୍ୟକାନ୍ତି ଭାଉଜ, ସିଏ ବହୁତ ଭଲ କାମ କରିଛନ୍ତି। ଥରେ ବି 9 ନମ୍ବର ୱାର୍ଡ଼ର କର୍ପୋରେଟର ହେଇଥିଲେ, ଏଥର ବି ଛିଡ଼ା ହେଇଛନ୍ତି, ବହୁତ ବିପୁଳ ସଂଖ୍ୟାରେ ବିଜୟ କରିବେ। ବି ସରକାର ହେଉଛି, ସିଏ ହେଉଛି ଆକାଶ କଇଁଆ ଚିଲିକା ମାଛ। ଇଲେକ୍ସନ୍ ଯେତେବେଳେ ଆସିବ ସେତେବେଳେ ଦେଖାଦେବେ, ଇଲେକ୍ସନ୍ ପରେ ଆଉ କେହି ଦେଖାଦେବେ ନା। ବିଜୁ ଜନତା ଦଳ ହେଉଛି ଗରିବଙ୍କ ବଳ, ସେ ସବୁବେଳେ ଲୋକଙ୍କ ସହିତ ଅଛି, ଆଗାମୀ ଦିନ ରହିଥିବ।